ମିଛ କହୁଛନ୍ତି ଶ୍ୱଶୁର ଘର ଲୋକ, ମୁଁ ଜାଣିନି। କିନ୍ତୁ ପ୍ରତିଦିନ ମୁଁ ମାଙ୍କ ସହିତ କଥା ହୁଏ ଆଉ ସେ ପ୍ରତିଟି କଥାରେ ମତେ କହିଛନ୍ତି, ମୁଁ ଯେମିତି ଚାହୁଁଥିଲି ସେମିତି ବୋହୂ ମିଳିଛି।
ପ୍ରଥମତଃ ଯଦି ଆମେ ଦେଖିବାକୁ ଯିବା, ବର୍ତ୍ତମାନ ବହୁଜନ ମିଡ଼ିଆ ହାତରେ ଏକ ଗୁରୁତ୍ୱପୂର୍ଣ୍ଣ ଖବର ହସ୍ତଗତ ହୋଇଛି, ଯାହାକି ଯୁବତୀଙ୍କୁ ଚାକିରି ଦେବା କହି ଦୁଷ୍କର୍ମ ଅଭିଯୋଗ।
ଏବେ ପ୍ରତ୍ୟେକ କଥାରେ ମୋ ନାଁରେ ମିଛ କଥା କହୁଛନ୍ତି।
ଭରତପୁର ଥାନାରେ ହେଇଛି ଲିଖିତ ଅଭିଯୋଗ। ଜଣେ ଯୁବତୀଙ୍କୁ AIS cobra ସିକ୍ୟୁରିଟି ସଂସ୍ଥାରେ କମ୍ପ୍ୟୁଟର କାମ ଦେବାକୁ କହି
ଆପଣଙ୍କର ସ୍ୱାମୀ ସହିତ କେମିତି ସମ୍ପର୍କ?
ମୋର ତାଙ୍କ ସହିତ ବହୁତ ଭଲ ସମ୍ପର୍କ ଥିଲା।
ଉକ୍ତ ସଂସ୍ଥାର MD ଚିତ୍ତରଞ୍ଜନ ପ୍ରଧାନ ଏକ ରୁମ୍କୁ ଡାକି ଯୁବତୀଙ୍କ ସହିତ ଶାରୀରିକ ସମ୍ପର୍କ ରଖିବା ପାଇଁ ବାଧ୍ୟ କରିଥିଲେ ଏବଂ ଝିଅ ଏହାର ପ୍ରତିବାଦ କରିବାରୁ ତାଙ୍କୁ ଏବଂ ତାଙ୍କ ପରିବାରକୁ ଜୀବନରେ ମାରିଦେବା ପାଇଁ ଧମକ ଦେଇଥିଲେ।
ବାହାଘର ପରଠୁ ସେ ନିଜେ କହିଛନ୍ତି, ବାହାଘର ପରଠୁ 3 ମାସ ବହୁତ ଭଲରେ ଚାଲିଥିଲା। ଭୁବନେଶ୍ୱର ଆସିଗଲା ପରେ କିଛି ଗୋଟେ ଅସୁବିଧା ହେଇଥିଲା, ଯୋଉଟା କି
ଏ ଘଟଣା ଥାନାରେ ଜଣାଇଲା ଯୁବତୀ। ଜଗନ୍ନାଥ ବିହାରୀ ଅଫିସ ଥିଲାବେଳେ ପୋଲିସ ଏବେ ଉକ୍ତ ଅଫିସରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି ଏବଂ ଯଥାଶୀଘ୍ର ତାଙ୍କୁ ଗିରଫ କରାଯିବ ବୋଲି ଯୁବତୀଙ୍କୁ ଅନୁରୋଧ କରୁଛି।
ମୁଁ ଥରେ ଦେଖିଦେଲି, ପାଖରେ ବସିଥିଲେ ସେ ମୋର, ଗୋଟେ ଅନନୋନ ନମ୍ବରରୁ କଲ୍ ଆସିଲା। ତ ସିଏ ସେ ଫୋନଟା ଉଠେଇବା ପରିବର୍ତ୍ତେ ବହୁତ ଜୋର ଡରିଗଲେ। ତ ମୁଁ ଫୋନଟା ଦେଖିନଥିଲି, ଟିକେ ଟାଇମ ପରେ ଫୋନଟା ଦେଖିଲି। ତ ମୁଁ କହିଲି, ତାହେଲେ ଠିକ ଅଛି, ଫୋନଟା ରିସିଭ କର। ନା ନା, ଠିକ ଅଛି, ଚାଲ ବାହାରେ ଟିକେ ବୁଲି ଆସିବା। ବାହାରେ ଏବେ ବୁଲିବା ପାଇଁ କାହିଁକି ଯିବା, ତମେ କଥା ହେଇଯାଅ, ତାପରେ ବୁଲିବା ପାଇଁ ଯିବା। ତାପରେ ସେ ଗୋଟେ କଣ ପ୍ରୋଜେକ୍ଟ କହିଲେ। ପ୍ରୋଜେକ୍ଟ କହି ସାରିଲା ପରେ ଯେ ସେଇ ପ୍ରୋଜେକ୍ଟ ବିଷୟରେ ସେ ବୋଧେ ଇନଫର୍ମେସନ ନବା ପାଇଁ ମତେ କଲ୍ କରିଛନ୍ତି। ମୁଁ କହିଲି, ତାହେଲେ ଠିକ ଅଛି, କଥା ହେଇଯାଅ। କିନ୍ତୁ ସେପଟୁ ସେ ଇୟରଫୋନ ଲଗେଇକି କଥା ହେଲେ। ତ ମୁଁ ଏମିତି ଖୁସିରେ ଗୋଟେ ଇୟରଫୋନ ଶୁଣାଗଲା ଯେ ଆଉ କଣ ସୌମ୍ୟ, ଏତେ ଦିନ ହେଲାଣି ଫୋନ ଫାନ କରୁନ, ମତେ ଭୁଲି ଭୁଲା ଗଲଣି ନା କଣ? ତା ଆଗରୁ ବି ମୁଁ ତାଙ୍କ ମୋବାଇଲରେ ଥରେ ଦେଖିଥିଲି, ସେ ଜଣକୁ I love you ଲେଖିଥିଲେ। ଏମିତି ବହୁତ ଜିନିଷ ଦେଖି ସାରିଲା ପରେ ମୁଁ ତାଙ୍କଠୁ ସତ ଜାଣିବା ପାଇଁ ଚାହୁଁଥିଲି। ତଥାପି ମୁଁ ତାଙ୍କୁ କୌଣସି ପ୍ରକାର କିଛି କଥା କହିନି। ହସ୍ପିଟାଲରେ ଥିବା ଭିତରେ ବି ସେ ମତେ I love you କହିଛନ୍ତି ଆଉ ମୁଁ ବି ତାଙ୍କୁ କହିଛି।
ଶ୍ୱଶୁର ଲୋକ ପ୍ରଶ୍ନର କଣ ଉତ୍ତର?
ଯେକୌଣସି ଜିନିଷ ଧର ମୁଁ ଦେଖିଲି, ତାଙ୍କ ମୋବାଇଲ ଧର ଦେଖିଲି, ତା ପରଦିନ ସେ ପାସୱାର୍ଡ ଚେଞ୍ଜ କରିଦିଅନ୍ତି। ଫେସବୁକ୍ ଆକାଉଣ୍ଟ ଧର ଖୋଲିଲି, ସେ ଆକାଉଣ୍ଟ ଡିଲିଟ୍ କରିଦିଅନ୍ତି। ତାପରେ ସିଏ ତାଙ୍କର ଯେତିକ କଣ୍ଟାକ୍ଟ ଥିଲା, ଯେତିକ ମୋ ହ୍ୱାଟ୍ସଆପରେ ଚାଟ୍ ଥିଲା, ସେଗୁଡ଼ା ସବୁ ଡିଲିଟ୍ କରିଦେଲେ। କଲ୍ ହିଷ୍ଟ୍ରି, ଘଣ୍ଟା ଘଣ୍ଟା କଲ୍ ହେଇଥିବାର ମୁଁ ଦେଖିଦେଲି, ତ ସେଗୁଡ଼ା ବି ସବୁ ଡିଲିଟ୍ କରିଦେଲେ। ତାଙ୍କ ମୋବାଇଲ ପାସୱାର୍ଡ ମତେ ଜଣା ନାହିଁ।
ଶ୍ୱଶୁର ଲୋକ ଯୋଉ ଅଭିଯୋଗ ଗୁଡ଼ିକ କରୁଛନ୍ତି, ତା ବିଷୟରେ ଆପଣ କଣ କହିବେ?
ସମ୍ପୂର୍ଣ୍ଣ ମିଥ୍ୟା।
ପ୍ରଦୀପ ବାବୁ ଯୋଉ କହୁଛନ୍ତି ସେ
ମୁଁ ଆଦୌ ସେ ବିଷୟରେ କିଛି ଜାଣିନି।
ବ୍ୟାଚଲର ପାର୍ଟି।
ସେଟା ବ୍ୟାଚଲର ପାର୍ଟି ନଥିଲା, ସେଟା ମୋ ବାହାଘରର ଫିଷ୍ଟ ଥିଲା। ବାହାଘର ଟାଇମରେ ମୁଁ ଡାକି ପାରିନଥିଲି ମୋ ସାଙ୍ଗମାନଙ୍କୁ କରୋନା ଟାଇମରେ, ତ ସେଥିପାଇଁ ମୁଁ ଖୁସିରେ ସମସ୍ତଙ୍କୁ ଗୋଟେ ବାହାଘର ଭୋଜି ଦେଇଥିଲି।
ମୋଟାମୋଟି ଭାବରେ ଆପଣ ସ୍ୱାମୀଙ୍କ ଭିତରେ ଯୋଉ ସମ୍ପର୍କ
ବହୁତ ଭଲ ଥିଲା।
ଆପଣଙ୍କର ତାଙ୍କୁ ଆପଣଙ୍କ ଶ୍ୱଶୁର ଯୋଉ ଅଭିଯୋଗ ଆଣିଛନ୍ତି ଆପଣଙ୍କ ବିରୁଦ୍ଧରେ, ଆପଣଙ୍କ ମାମୁଁ ଶ୍ୱଶୁର ଅଭିଯୋଗ ଆଣିଛନ୍ତି, ତାକୁ ଆପଣ କେମିତି
ଶ୍ୱଶୁରଙ୍କ ସହିତ, ଶାଶୁଙ୍କ ସହିତ ମୁଁ ପ୍ରତ୍ୟେକ ଦିନ ଯଦି ସେମିତି କିଛି ଥିଲା, ସେ କହିଲେନି କଣ ପାଇଁ?
ଆପଣଙ୍କ ଭିତରେ ଯେତେବେଳେ ମନମାଳିନ୍ୟ ହେଉଥିଲା, ଆପଣ ସ୍ୱାମୀ ସହିତ ଟିକେ ଟିକେ
ଆଦୌ ନୁହଁ। ମୋ ସେଇ ଘଟଣା ପରେ ମୋ ମନ ଦୁଃଖ ହେଇଥିଲା। ସେ ଯାହା ଟିକେ ହେଲେ ଫୋନ କରିକି ଆଡୁ ସିଆଡୁ ସବୁ କୁହନ୍ତି, ଯେମିତି ଆପଣ ଶୁଣୁଛନ୍ତି ଏବେ। ତ ମତେ ଫୋନ କରିକି ବାପା ପାଟି କଲେ, ତ ମୋ ମନ ଦୁଃଖ ହେଇଥିଲା। ମୁଁ ସେଇଠି ହିଁ ବସିଥିଲି ଆଉ ପରେ ସେ ମତେ ସେଇଠି ହିଁ ପାଇଥିଲେ।
ଆପଣ ସେଦିନ ଗଲାବେଳେ ବାଟରେ କଣ ପାଇଁ ଆମ୍ବୁଲାନ୍ସ ଅଟକେଇଥିଲେ?
ଆମ୍ବୁଲାନ୍ସ ଆଦୌ ଅଟକି ନଥିଲା। ମୁଁ ଯେତେବେଳେ ହସ୍ପିଟାଲରୁ ରେଫର ପାଇଁ, ମୁଁ ତ ବାର ବାର ସେଇଠି ଆପଣ ଅଡିଓରେ ବି ଶୁଣୁଥିବେ, ବାର ବାର ମୁଁ କହୁଥିଲି, ଯୋଉଠି ଭଲ ହବ ସେଇଠି ରେଫର କରିଦିଅନ୍ତୁ, ଯୋଉଠି ବର୍ନ ୱାର୍ଡ ଅଛି ସେଇଠି ରେଫର କରିଦିଅନ୍ତୁ, କିଛି ଜଲ୍ଦି କରନ୍ତୁ। ତ ସେ ଭିତରେ ମତେ କହିଲେ ଯେ ATM ଦରକାର, ଟ୍ରିଟମେଣ୍ଟ ପାଇଁ ଯିବି, ପାଖରେ କିଛି ନଥିଲା, ପଇସା ଦରକାର। ତ ମୁଁ ସେଥିପାଇଁ ରୁମକୁ ଆସିକି ଖାଲି ATM ଆଉ ତାଙ୍କର ପର୍ସ, ବେଡସିଟ୍ ଆଉ ଯେତିକ ଜରୁରୀ ଦରକାର ହସ୍ପିଟାଲ ପାଇଁ କିଛି ପଇସା, ଏତିକ ନେଇକି ଯାଇଥିଲି। ଆଉ ମୁଁ ଦୌଡ଼ି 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 ବି ଆସି, ଯଦି ସିସିଟିଭି ଫୁଟେଜରେ ରେକର୍ଡ ଥିବ ମୁଁ ଜାଣିନି, ମୁଁ ଦୌଡ଼ି ଦୌଡ଼ି ବି ଆସିଛି ସାଙ୍ଗେ ସାଙ୍ଗେ।
ଯେଉଁଭଳି ଭାବରେ ସାଇଣ୍ଟିଫିକ ଟିମ୍ ଯେତେବେଳେ ପହଞ୍ଚିଲା ଆପଣଙ୍କ କ୍ୱାର୍ଟରରେ, ସେଭଳି କୌଣସି ଇଏ ନଥିଲା, ବାସ୍ତବିକ ସେଦିନ ଘଟିଥିଲା।
ବାସ୍ତବିକ ଯୋଉ ଘଟଣାଟା ଘଟିଛି ସେଇଟା ହିଁ ସତ।
ନିଆଁ କୋଉଠି ଲାଗିଥିଲା ଆପଣ କିଛି ଦେଖିଲେ?
ମୁଁ ଦେଖିନି ଆଦୌ।
ଯୋଉଠି ଆମ୍ବୁଲାନ୍ସ ଠିଆ ହେଇଥିଲା, ସେଠି କଣ ଲୁଗା ଚେଞ୍ଜ କରୁଥିଲେ ଆପଣ?
ମୁଁ ଆଦୌ ଲୁଗା ଚେଞ୍ଜ କରିନି। ମୁଁ ଦୌଡ଼ିକି ଗଲି। ଆପଣ ଯଦି ଦେଖିଥିବେ ହସ୍ପିଟାଲ ସିସି ଫୁଟେଜରେ, ଆଉ ସେଦିନକା ମୋ ଡ୍ରେସ୍ ଗୋଟେ ହିଁ ଥିଲା। ମୁଁ ସେଇ ଡ୍ରେସ୍ ପିନ୍ଧିକି ପାଣିରେ ମୁଁ ପୁରା ଓଦା ହେଇଥିଲି ଆଉ ସେମିତି ମୁଁ ଦୌଡୁଥିଲି ପୁରା ହସ୍ପିଟାଲଟା ସାରା। ତାପରେ ମୁଁ ସେଥିରେ
ଆପଣଙ୍କୁ କୋଉ ଦିଗରେ ପଚାରିବାକୁ ଚାହିଁବେ?
ଘଟଣା ବାବଦରେ କଣ ହେଇଥିଲା ସେଦିନ ରାତିରେ?
ସୌମ୍ୟଙ୍କ ସହିତ ଆପଣଙ୍କର ବିବାହର କେତେ ଦିନ ପରେ ଆପଣ ଜାଣିବାକୁ ପାଇଲେ ଯୋଉ ଅଭିଯୋଗ ଆଣୁଛନ୍ତି ସୌମ୍ୟଙ୍କ ବିରୋଧରେ?
ବିବାହର 3 ମାସ ଭିତରେ।
ଏ ଯୋଉ ଏଗ୍ରିମେଣ୍ଟ କଥା ଉଠୁଛି, ସେଟା କେତେ ମାସ ପରେ?
ମୁଁ ଆଦୌ ଜାଣିନି କି କେବେ।